ମଙ୍ଗଳପୁର ନାମରେ ଗୋଟିଏ ଗାଁ ଥିଲା। ସେଠାରେ କେହି ପାଠ ପଢ଼ିନଥିଲେ ଓ ତାଙ୍କ ଛୁଆଙ୍କୁ ବି ପଢ଼ାଇବାକୁ ଚାହୁଁନଥିଲେ। ଖାଲି ଖାଉଥିଲେ ଓ ଶୋଉଥିଲେ। ସେଠାକୁ ହରି ନାମକ ଏକ ବେପାରୀ ଆସିଲା। ଆସ ଆସ, ନେଇଯାଅ, 100 ଟଙ୍କାର ଜିନିଷ 100 ଟଙ୍କାରେ ନେଇଯାଅ, 100 ଟଙ୍କାର ଜିନିଷ 100 ଟଙ୍କାରେ ନେଇଯାଅ।
ଆରେ ହରି ଭାଇ, 100 କେତେ ଟଙ୍କା?
ଆରେ ବୋକା, 100 ମାନେ 1000 ଟଙ୍କା।
ଆରେ ଭାଇ, ତାହେଲେ ଆମକୁ ଏତେ ଟଙ୍କାର ଜିନିଷ ଏତେ ଶସ୍ତାରେ ମିଳୁଛି। ଚାଲ ଚାଲ, ଜିନିଷ ନବା।
ମାଉସୀ, ତମେ ଏତେ ଜିନିଷ କ'ଣ ପାଇଁ କିଣୁଛ?
ଆରେ ପୁଅ, ଦେଖିଲନି ତମେ, ସେ ଭଲ ମଣିଷ କେତେ ଶସ୍ତାରେ ଜିନିଷ ଦଉଛି। ତମେ ଜାଣିଛ, ପୁରା 100ର ଜିନିଷ ମାତ୍ର 100 ଟଙ୍କାରେ ଦେଇକି ଗଲା। ତୁ ଜାଣିଛୁ 100ର କେତେ? ପୁରା 10,000 ଟଙ୍କା।
ଆରେ କାକି, 100 ମାନେ 100 ଟଙ୍କା, ସିଏ ତମକୁ ବୋକା ବନଉଛି।
ଯା ଯା, ତମେ ଆଜିକାଲି ପିଲା କ'ଣ ଜାଣିବ?
ଏଇ ଗାଁରେ ସମସ୍ତେ ମୂର୍ଖ ଅଛନ୍ତି। ଛାଡ଼, ମୁଁ ଯାଉଛି। ତାପରେ ସେହି ଗାଁକୁ ଏକ ଶୁଭମ ନାମକ ବ୍ୟକ୍ତି ଆସିଲା। ଆସନ୍ତୁ, ଇଂଲିଶ ମିଶେଇକି ପିଇକି ଯାଆନ୍ତୁ ମାତ୍ର 200 ଟଙ୍କା ଦେଇକି। ମହିଳାଙ୍କ ପାଇଁ ଅଫର୍, ମାତ୍ର 100 ଟଙ୍କା ଦେଇକି ଇଂଲିଶ ଶିଖ।
ଦେଖେ, ଇଏ କେତେ ବଢ଼ିଆ ଇଂଲିଶ ଶିଖଉଛନ୍ତି। ଆମକୁ ତ ପଢ଼ିବାକୁ ପଡ଼ିବନି, ଖାଲି ଇଂଲିଶକୁ ମିଶେଇକି ପିଇବା। ଆଉ କ'ଣ ତମେ ଆମକୁ ମିଶେଇକି ଇଂଲିଶ ପିଏଇ ଦବ?
ହଁ, ତମକୁ ମୁଁ ଇଂଲିଶ ଶିଖେଇଦେବି। ମୋତେ ଇଂଲିଶ ବଢ଼ିଆ ଆସେ।
ତମେ ମୋତେ ଆଗ କୁହ, ତମକୁ ଇଂଲିଶ ଆସିଛି କି ନାହିଁ? Yes, I speak to English. I eat English. I talk English. I pocket English. English English.
ଆରେ ବାह, ବଢ଼ିଆ ଇଂଲିଶ ଆସିଛି ତମକୁ। ବହୁତ ବଢ଼ିଆ ଇଂଲିଶ କହୁଛନ୍ତି ଆପଣ।
ଏମିତି କେତେ ଅଟୋବାଲାଙ୍କୁ ଆମେ ଇଂଲିଶ ଶିଖେଇଛୁ, ସେ ବଡ଼ ଲୋକ ହେଇଗଲେ। ଆମକୁ ବି ଶିଖେଇ ଦିଅ। ଠିକ୍ ଅଛି, ତମେ 200 ଟଙ୍କା ଜମା କର ଆଉ କାଲି ଆସିଯିବ। ଆପଣ ଲୋକ ବହୁତ ଜଲ୍ଦି ଶିଖିଯିବ, because English is very funny language.
ଭାଇ, କିନ୍ତୁ ଗୋଟେ କଥା ମୁଁ ଜାଣିପାରିଲିନି, ମହିଳାଙ୍କୁ 100 ଟଙ୍କାରେ କ'ଣ ପାଇଁ ଆପଣ ଶିଖେଇବେ?
ମହିଳାଙ୍କୁ ଆଗରୁ ଇଂଲିଶ ଆସିଥିବ, ତେଣୁ ଆମେ ତାଙ୍କୁ 100 ଟଙ୍କା ଛାଡ଼ କରିଛୁ। କଥା ତ ଆପଣଙ୍କର ପକ୍କା, ମହିଳାଙ୍କୁ କାହାକୁ କଥାରେ ପାରି ହେବନି। ଏବେ ତମେ ଜଲ୍ଦି ଫିସ୍ ଭରିଦିଅ, ତାପରେ ପୁରା ଇଂଲିଶ କହିବା ଶିଖ। ସେମାନେ ସବୁ ଗାଁବାଲାକୁ ଯାଇକି କହିଲେ। ଗାଁବାଲା ସବୁ ଶୁଭମ ଅଫିସକୁ ଚାଲି ଚାଲିଗଲେ। ଆସ ଆସ, ସବୁ ଏଇଠିକି ଆସ, ସବୁ ଇଂଲିଶ ମିଶେଇକି ପିଅ। ସବୁ ଲୋକ 200 ଟଙ୍କା ଜମା କଲେ।
ସେମାନେ ସବୁ ଏକ ଲିକ୍ୱିଡ଼ ନାମକ ଇଂଲିଶ ମିଶେଇକି ପିଇଲେ। ଆମେ କେତେ ଦିନରେ ଇଂଲିଶ ଶିଖିଯିବୁ? ଆପଣ ଗୋଟେ ମାସ ଭିତରେ ପୁରା ଇଂଲିଶ ଶିଖିଯିବେ। ଠିକ୍ ଅଛି ସାର୍, ଠିକ୍ ଅଛି। ଏବେ ଇଂଲିଶ କହିକି ଗୋଟିଏ ହିରୋଇନକୁ ପାଖରେ ବାହା ହେବି। ହଁ ହରି, ଏବେ ଖାଲି ଗୋଟେ ମାସର ଅପେକ୍ଷା। ଆରେ ହରି, ଗୋଟେ ମାସ ତ ବିତିଗଲା, କିନ୍ତୁ ଆମକୁ ଇଂଲିଶ ଶିଖି ଆସିଲା ନାହିଁ। ଚାଲ ଯିବା ସାର୍ଙ୍କ ପାଖକୁ। ଗାଁ ବାଲା ସମସ୍ତେ ଚାଲି ଚାଲି ସାର୍ଙ୍କ ପାଖକୁ ଗଲେ। ଆରେ କେଡି ସାର୍, ଗୋଟେ ମାସ ଗଲା, କିନ୍ତୁ ଆମକୁ ଇଂଲିଶ କହି ଆସିଲା ନାହିଁ।
ମୋତେ ଲାଗୁଛି ଇଂଲିଶ ତମ ମୁଣ୍ଡରେ ମିଶିନି। ମିଶିବ ବା କେମିତି? ତମ ବୁଦ୍ଧି ଛୋଟ ନା। ହଉ, ତମେ ଆଉ ଇଂଲିଶ ପିଅ।
ସେମାନେ ଆଉ 200 200 ଟଙ୍କା କରି ଜମା କରିଲେ। ଗାଁ ବାଲା ସବୁ ଇଂଲିଶ ମିଶା ଲିକ୍ୱିଡ଼କୁ ପିଇଲେ। ସାର୍, ଏଥର ଆମେ ଇଂଲିଶ ଶିଖିପାରିବୁ ତ? ତମେମାନେ ଏଇଥର ସବୁ ଇଂଲିଶ ଶିଖିଯିବ। ଆରେ ଭାଇ, 2 ମାସ ବିତିଗଲା, କିନ୍ତୁ ଆମକୁ ଇଂଲିଶ ଆସିଲା ନାହିଁ। ହଁ ଭାଇ, ମୋତେ ଗାଁ ବାଲା ବି ଏଇ କଥା କହୁଥିଲେ। ଚାଲ ସାର୍ଙ୍କ ଅଫିସକୁ ଯିବା। ରାମୁ ଆଉ ହରି ଗାଁ ବାଲାଙ୍କୁ ନେଇ କେଡି ସାର୍ଙ୍କ ଅଫିସକୁ ଗଲେ। କାକା, ଶୁଭମ ସାର୍ କୁଆଡ଼େ ଗଲେ? ଆଉ ତମେ ଏଠି କ'ଣ କରୁଛ? ସେହି ଲୋକ ତ 2 ମାସ ହେଲା ଘର ଭଡ଼ା ନେଇଥିଲା। କିନ୍ତୁ ତମେମାନେ କ'ଣ ପାଇଁ ପଚାରୁଛ ତାଙ୍କ ବିଷୟରେ?
ତାପରେ ରାମୁ କାକାଙ୍କୁ ସବୁ କଥା କହିଲା। ଆରେ, ସିଏ ତମକୁ ବୋକା ବନେଇଦେଲା। ଇଂଲିଶ ଶିଖିବାକୁ ହେଲେ ସ୍କୁଲକୁ ଯିବାକୁ ପଡ଼ିଥାଏ, ପାଠ ପଢ଼ିବାକୁ ପଡ଼ିଥାଏ। ଯଦି ତମେମାନେ ପାଠ ପଢ଼ି ଶିଖିଥାନ୍ତ, ତାହେଲେ ସିଏ ତମକୁ ବୋକା ବନେଇ ପାରିନଥାନ୍ତା। ହଁ କାକା, ତମେ ଠିକ୍ କଥା କହିଲ। ଯଦି ଆମେ ପାଠ ପଢ଼ିଥାନ୍ତୁ, ତାହେଲେ ଏଇଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା।